ପୃଷ୍ଟିଯୁକ୍ତ ଶସ୍ୟ ମଧ୍ୟରେ ମାଣ୍ଡିଆର ଚାହିଦା ସାରା ଭାରତରେ ବେଶ ଆଦୃତ। ମାଣ୍ଡିଆର ଉତ୍ପାଦନ ସହିତ ପ୍ରଚାର ପ୍ରସାର ପାଇଁ ଧ୍ୟାନ ଦେଇଛନ୍ତି ଓଡ଼ିଶା ସରକାର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଯାନୀ ଭୁୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଉଦଳା ବ୍ଲକ ଅଧୀନରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଣ୍ଡିଆରେ ତିଆରି ବିଭିନ୍ନ ସ୍ୱାଦିଷ୍ଟ ଆରିସା, ବରା, କେକ୍, ପିଠା ଆଦି ପ୍ରଦର୍ଶିତ ହୋଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଣ୍ଡିଆ ଦିବସର ଶୁଭାରମ୍ଭ କରିବା ସହିତ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ସ୍ୱାଦ ଆଗ୍ରହର ସହିତ ଚାଖିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାଣ୍ଡିଆରୁ କିପରି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇପାରିବ ପୂର୍ବରୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ମାଣ୍ଡିଆକୁ କିପରି ଘରେ ଘରେ ଆଦୃତ ହେବ ତାହାକୁ ନେଇ ଲୋକଙ୍କ ସଚେତନ କରାଇଥିଲେ ବ୍ଲକ ଅଧିକାରୀ। ଖାଦ୍ୟ ଶସ୍ୟ ମଧ୍ୟରେ ମାଣ୍ଡିଆରେ ପୋଷକ ତତ୍ତ୍ୱ ଅଧିକ ରହିଥିବା ବେଳେ ଧାନ ଓ କପା ଚାଷରେ ଅଧିକ ଜଳ ଆବଶ୍ୟକ ହେଉଥିବା ବେଳେ ମାଣ୍ଡିଆ ଚାଷ କମ୍ ଜଳରେ ମଧ୍ୟ ଚାଷ ହୋଇପାରିବ ବୋଲି ସୂଚନା ପ୍ରଦାନ କରିଥିଲେ। ମାଣ୍ଡିଆର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ଏହାକୁ ପ୍ରତିଦିନ ବ୍ୟବହାର କରାଗଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ ବୋଲି ପ୍ରକାଶ କରିଥିଲେ। ମାଣ୍ଡିଆରୁ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ବ୍ଲକର ବିଡିଓ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।